ବିଜୁ ଜନତା ଦଳ ଭାରତର ପ୍ରଧାନମନ୍ତ୍ରୀଙ୍କ ପଛରେ ଚଟ୍ଟାଣ ଭଳି ଠିଆ ହେଇଛି। ହେ ମୋର ଭାରତବାସୀ, ହେ ମୋର ଓଡ଼ିଶାବାସୀ, ଆଜି ଦେଶ ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ଠିଆ ହୋଇଛି। ଯିଏ ଆତଙ୍କବାଦୀର ଦେଶ, ଯିଏ ଆତଙ୍କବାଦୀକୁ ସବୁବେଳେ ସମର୍ଥନ କରିଛି, ଏଇ ଯେଉଁ ବାହ୍ୟ ଶତ୍ରୁର ଆକ୍ରମଣ ହେଲା, ଯେଉଁ ବର୍ବରୋଚିତ ଆକ୍ରମଣ, ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍, ଯେତେ ନିନ୍ଦା କଲେ ମଧ୍ୟ କମ୍। ଏଥିରେ ମୋ ଓଡ଼ିଶାର ମଧ୍ୟ 2 ଜଣ ଭାଇ ଶହୀଦ ହେଇଛନ୍ତି। ସମଗ୍ର ଦେଶ ଆଜି ଆଶ୍ଚର୍ଯ୍ୟାନ୍ୱିତ ହେଇକି ଅନେଇ ରହିଛି। ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ସୁରକ୍ଷାରେ କେଉଁଠି ତ୍ରୁଟି ରହିଯାଇଛି। ହେଲେ ସେ ଆଲୋଚନା କରିବାର ବେଳ ଏ ନୁହେଁ। ସେ ଆଲୋଚନା ତ ନିଶ୍ଚୟ ହେବ। ସେ ଆଲୋଚନା ମୁଁ ସଂସଦରେ ମଧ୍ୟ କରିବି, ନିଶ୍ଚିତ ଭାବରେ କରିବି। କିନ୍ତୁ ଏବେ ସେ ବାହ୍ୟ ଶକ୍ତିକୁ ତା ବିରୁଦ୍ଧରେ ଠିଆ ହେବାର, ଏକଜୁଟ ହେଇ ଠିଆ ହେବାର ବେଳ ଆସିଛି। ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ବିଜୁ ଜନତା ଦଳ ଏକ ଦେଶପ୍ରେମୀ ଦଳ। ବିଜୁ ଜନତା ଦଳ ଭାରତର ପ୍ରଧାନମନ୍ତ୍ରୀଙ୍କ ପଛରେ ଚଟ୍ଟାଣ ଭଳି ଠିଆ ହେଇଛି। ନିଷ୍ପତ୍ତି ମଧ୍ୟ ନିଆହେଇଛି, ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଆଗକୁ ମଧ୍ୟ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ହେବ, ଯାହା ଆତଙ୍କବାଦୀ ଦମନ ପାଇଁ ଯାହା ପଦକ୍ଷେପ ନେବ, ତାଙ୍କ ସାଙ୍ଗରେ ବିଜୁ ଜନତା ଦଳ ସେମିତି ଠିଆ ହେଇଥିବ। ଏଇଟା ତ ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ସୁନ୍ଦରତା। ଯେତେବେଳେ ମଧ୍ୟ ଦେଖିବେ, ଇତିହାସକୁ ଫେରନ୍ତୁ, ଯେତେବେଳେ ଆମେ ଦେଖିବା ଭାରତ ବର୍ଷକୁ ବାହ୍ୟ ଶତ୍ରୁର ଆକ୍ରମଣର ଭୟ ରହିଛି, ଭାରତବର୍ଷକୁ ବାହ୍ୟ ଶତ୍ରୁ ଆକ୍ରମଣ କରିଛନ୍ତି, ସେତେବେଳେ ଭାରତବର୍ଷ, ଭାରତବାସୀ ସମସ୍ତେ ଏକଜୁଟ ହେଇଛନ୍ତି ବାହ୍ୟ ଶତ୍ରୁ ବିରୁଦ୍ଧରେ ଏବଂ ସମସ୍ତେ ଠିଆ ହୋଇଛନ୍ତି ବାହ୍ୟ ଶତ୍ରୁ ବିରୁଦ୍ଧରେ। ଯଦି ମୁଁ କହିବି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପଛରେ ମଧ୍ୟ ଆପଣମାନେ ସେତେବେଳେ ଠିଆ ହୋଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପଛରେ ମଧ୍ୟ ଆପଣମାନେ ଠିଆ ହୋଇଥିଲେ। ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ମଧ୍ୟ ଭାରତବାସୀ ତାଙ୍କ ପଛରେ ଠିଆ ହେଇଥିଲେ। ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ ଭାରତବାସୀ ଠିଆ ହେଇଥିଲେ। ଆଉ ଆଜି ଯେତେବେଳେ ପେହେଲଗାମରେ ଏ ଆତଙ୍କୀ ହମଲା ହେଇଛି, ନିରୀହ ନିଷ୍ପାପ ଲୋକମାନଙ୍କୁ ମାରି ଦିଆଯାଇଛି, ଯେଉଁ ଲୋକମାନେ ଶହୀଦ ହେଇଛନ୍ତି, ତାଙ୍କ ପଛରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କ ପଛରେ ମଧ୍ୟ ଆଜି ସମଗ୍ର ଦେଶ ଠିଆ ହେଇଛି। ମନେ ପକାନ୍ତୁ, ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗୋଟେ ନିର୍ବାଚନ ପୂର୍ବରୁ ଲୋକପ୍ରିୟତାର ସର୍ଭେ ହୁଏ, ପପୁଲାର କିଏ କେତେ ପପୁଲାର ତାର ସର୍ଭେ ହୁଏ। ଯେମିତି ଆମର ପୋଷ୍ଟ ଇଲେକ୍ସନରେ ଯେମିତି ଏକ୍ଜିଟ୍ ପୋଲ୍ ହୁଏ, ସେମିତି ଅନେକ ଜାଗାରେ ଲୋକପ୍ରିୟତାର ମାନେ ପପୁଲାର କିଏ ତାର ସର୍ଭେ ମଧ୍ୟ ହୁଏ ନିର୍ବାଚନ ପୂର୍ବରୁ। ଯେତେବେଳେ ଇସ୍ରାଏଲରେ ଲୋକପ୍ରିୟତାର ସର୍ଭେ ହେଉଥିଲା, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସବୁଠୁ ପଛରେ ଥିଲେ, ସବୁଠୁ ତଳେ ଥିଲେ ସର୍ଭେର। କିନ୍ତୁ ଯେତେବେଳେ ହମାସର ଆକ୍ରମଣ ଇସ୍ରାଏଲ ଉପରେ ହୁଏ ଏବଂ ଇସ୍ରାଏଲର ଲୋକମାନଙ୍କ ଉପରେ ଆକ୍ରମଣ ହୁଏ ଏବଂ ଇସ୍ରାଏଲର ଜନସାଧାରଣଙ୍କୁ ନେଇ ବନ୍ଦୀ ବନାଯାଏ, ସେତେବେଳେ ସମଗ୍ର ଇସ୍ରାଏଲବାସୀ ସେ ନେତାନ୍ୟାହୁଙ୍କ ସାଙ୍ଗରେ ତାଙ୍କ ପଛରେ ଚଟ୍ଟାଣ ପରି ଠିଆ ହେଇପାରିଛନ୍ତି। ଠିକ୍ ସେଇଭଳି ଭାବରେ ଇଏ ହେଉଛି ଏକ ସମୟ ଯେ ସମସ୍ତେ କେମିତି ଏକା ଭଳି ଏକଜୁଟ ହେଇକି ଏକା ସାଙ୍ଗରେ ଠିଆ ହେବା। ଏଇଟା ହିଁ ସମୟର ଆବଶ୍ୟକତା। ଆମେ ଜାଣିଛେ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ସୁରକ୍ଷାରେ କେଉଁଠି ନା କେଉଁଠି ଅବହେଳା ହେଇଛି। ନିଶ୍ଚୟ ଆଲୋଚନା କରିବା, ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ଆଲୋଚନା ହେବ ସଂସଦରେ। ଯେତେବେଳେ ସୁରକ୍ଷା ବିଷୟରେ ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଭାବରେ କେଉଁଠି କ'ଣ ବିଚ୍ୟୁତି ହେଇଛି ତାର ନିଶ୍ଚିତ ଭାବରେ ଆଲୋଚନା ହେବ। ମୁଁ ନିଜେ ମଧ୍ୟ ଅନେକ ଥର ଯାଇଛି, ମାନେ 15-20 ଥର ମୁଁ ମଧ୍ୟ କାଶ୍ମୀର ଯାଇଛି। ମୁଁ ଭଲ ଭାବେ ଜାଣିଛି କେଉଁଭଳି ଭାବରେ ସେନ୍ସିଟିଭ୍ ଜିନିଷ ଥାଏ, ସୁରକ୍ଷା କେଉଁଭଳି ଭାବରେ ସେଠି ଥାଏ। ଯେତେବେଳେ ସଂସଦରେ ଏ ବିଷୟ ନେଇକି ଆଲୋଚନା ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ମଧ୍ୟ ଦେଖିବେ, ମୁଁ ଆଲୋଚନା କରିବି ଏବଂ ମୋର ସୁଚିନ୍ତିତ ମତାମତ ମଧ୍ୟ ଦେବି ଯେ କ'ଣ ହେଇଥିଲେ ଏ ଜିନିଷକୁ ଆମେ ଆଭଏଡ଼ କରିପାରିଥାନ୍ତେ, କ'ଣ କରିଥିଲେ ଆଜି ଆମକୁ ଏ ଜିନିଷ ଦେଖିବାକୁ ପଡ଼ିନଥାନ୍ତା, କ'ଣ କରିଥିଲେ ଆମେ ଆଜି ଏ ବହୁମୂଲ୍ୟ 27ଟା ଜୀବନକୁ ବଞ୍ଚେଇ ପାରିଥାନ୍ତେ। ନିଶ୍ଚିତ ଭାବରେ ମୁଁ ସେ ଆଲୋଚନା ମଧ୍ୟ କରିବି, ଆପଣଙ୍କୁ କଥା ଦେଉଛି। ପ୍ରକୃଷ୍ଟ ଆଲୋଚନାର ମାଧ୍ୟମ ହେଉଛି ସାଂସଦ। ଦେଶ ଦେଶବାସୀଙ୍କୁ ନେଇ, ଭାରତ ଭାରତବାସୀଙ୍କୁ ନେଇ। ଯଦି ପାକିସ୍ତାନ କିଛି ଚାଲ କରିଥାଏ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ, ତାହେଲେ ଆମେ କେବେ ତା ଚାଲରେ ପଡ଼ିବା ନାହିଁ, ଆମେ କେବେ ତା ଟ୍ରାପ୍ରେ ପଡ଼ିବା ନାହିଁ, ବିଖଣ୍ଡିତ ଭାରତ କେବେ କରିବା ନାହିଁ। ବିଖଣ୍ଡିତ ଦେଶ ସବୁବେଳେ ଚାହାନ୍ତି ସମସ୍ତେ ଯେ ଦେଶ ବିଖଣ୍ଡିତ ହେଇଯାଉ, ଖଣ୍ଡ ଖଣ୍ଡ ହେଇଯାଉ। ଆମେ କେବେ ତା ଟ୍ରାପ୍ରେ ପଡ଼ିବା ନାହିଁ। ମୋର ଏଇଟା ଅନୁରୋଧ ଆପଣମାନଙ୍କୁ। ଏଇଟା ଭୋଟ ଆଦାୟର ବେଳ ନୁହେଁ। ଏଇଟା କିଏ ଲୋକପ୍ରିୟ କିଏ ଲୋକପ୍ରିୟ ନୁହେଁ ତାକୁ ଦେଖିବାର ମଧ୍ୟ ବେଳ ନୁହେଁ। ଏଇଟା ସମୟ ଆସିଛି ସମସ୍ତେ ଏକଜୁଟ ହେଇ ଠିଆ ହେବାର ବେଳ, ବିଖଣ୍ଡିତ ହେବାର ବେଳ ନୁହେଁ। ରାଷ୍ଟ୍ରର ଯିଏ ନାୟକ, ରାଷ୍ଟ୍ରର ଯିଏ ନେତା, ତା ପଛରେ ସମସ୍ତେ ଏକଜୁଟ ହେଇ ଠିଆ ହେବାର ସମୟ ଆସିଛି। ଯଦି ଆମ ଭିତରୁ କିଏ ବିଭେଦ ତଥା ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଅନୁରୋଧ କରିବି, ଜଣେ ଉଚ୍ଚତମ ଗୃହର ସଦସ୍ୟ ହିସାବରେ ମୁଁ ଅନୁରୋଧ କରିବି, ବିଖଣ୍ଡିତ କରିବାର କି ବିଭାଜନ କରିବାର ବେଳ ଇଏ ନୁହେଁ। ସମସ୍ତେ, ପୁଣି ଥରେ କହିବି, ସମସ୍ତେ ରାଷ୍ଟ୍ରର ମୁଖ୍ୟଙ୍କ ସାଙ୍ଗରେ ତାଙ୍କ ପଛରେ ଚଟ୍ଟାଣ ଭଳି ଠିଆ ହେବାର ସମୟ ଆସିଛି। ଇଏ ହେଉଛି ସେଇ ଭାରତବର୍ଷ। ମନେ ପକାନ୍ତୁ ଥରେ, ଏଇ ଯେଉଁ ଭାରତବର୍ଷ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେତେବେଳେ ମିଳିତ ଜାତିସଂଘକୁ ଅଭିଭାଷଣ ରଖିବା ପାଇଁ ବିରୋଧୀ ଦଳର ନେତାଙ୍କୁ ପଠାଇଥିଲା। ଇଏ ହେଉଛି ଆମ ଗଣତନ୍ତ୍ରର ସୁନ୍ଦରତା। ସେଥିପାଇଁ ଭାରତର ଗଣତନ୍ତ୍ର ସୁନ୍ଦର। ମିଳିତ ଜାତିସଂଘରେ ବିରୋଧୀ ଦଳର ନେତା ଯାଇ ଭାରତର ପକ୍ଷ ରଖୁଥିଲେ। ଆଉ ଏଭଳି ଗଣତନ୍ତ୍ର ଯେତେବେଳେ ମଧ୍ୟ ଆବଶ୍ୟକତା ପଡ଼ିଛି ଦେଶ ପାଇଁ, ସମଗ୍ର ଭାରତୀୟ ସେତେବେଳେ ଏକଜୁଟ ହେଇ ଠିଆ ହେଇଛନ୍ତି। ଏଇକ୍ଷଣି ସେଇ ବେଳ ଆସିଛି। ଯଦି ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁଛେ, ତାହେଲେ ଦେଶବାସୀଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଅପେକ୍ଷା କରିବା ଦେଶବାସୀ କ'ଣ ଜବାବ ଦେଉଛନ୍ତି। କିନ୍ତୁ ମୁଁ ଆଉ ଥରେ ମଧ୍ୟ କହୁଛି, ପ୍ରତ୍ୟେକଟି ବିନ୍ଦୁ ଉପରେ ଆଲୋଚନା ହେବ ସଂସଦରେ।
ପ୍ରତ୍ୟେକଟି ବିନ୍ଦୁ ଉପରେ ଆଲୋଚନା ହେବ। ମୁଁ ମଧ୍ୟ ସେ ଆଲୋଚନାରେ ଭାଗ ନେବି। ଆପଣମାନଙ୍କର ମଧ୍ୟ ଜାଣିବାର ଅଧିକାର ଅଛି କେଉଁଠି କ'ଣ ଅସୁବିଧା ହେଇଛି। କିନ୍ତୁ ଗୋଟେ ଅନୁରୋଧ ଆପଣମାନଙ୍କୁ ହାତ ଯୋଡ଼ିକି ଯେ ଆମ ଭିତରେ ଆଜି ଯେ ବିଭେଦ ସୃଷ୍ଟି କରିବାକୁ ବସିଛି, ସେ ଆଉ କେହି ନୁହେଁ, ସେ ଆଉ କେହି ନୁହେଁ। ଆମମାନଙ୍କ ଭିତରେ ଯଦି ଆଜି କେହି ବିଷମଞ୍ଜି ବୁଣିବାକୁ ବସିଛି, ସେ ଆଉ କେହି ନୁହେଁ, ସେ କେବଳ ପାକିସ୍ତାନ। ଏ ସମୟ ବିଭେଦ ସୃଷ୍ଟି କରିକିନା ଅଲଗା ହେବାର ସମୟ ନୁହେଁ। ଏ ସମୟ ହେଉଛି ଏକଜୁଟ ହେଇକି ରହିବାର ସମୟ। ଏ ସମୟ ହେଉଛି ସମସ୍ତଙ୍କ ସାଙ୍ଗରେ ସମସ୍ତେ ଠିଆ ହେବାର ସମୟ ଏବଂ ରାଷ୍ଟ୍ରର ଯେ ନାୟକ ଅଛନ୍ତି ତାଙ୍କ ପଛରେ ଠିଆ ହେବାର ସମୟ। ପାକିସ୍ତାନର ଏ ହୀନ ମାନସିକତାକୁ କେବେ ମଧ୍ୟ ସଫଳ ହେବାକୁ ଆମେ ଦେବା ନାହିଁ। ସମସ୍ତେ ଏକଜୁଟ ହେଇ ଠିଆ ହେବା। ଶହୀଦଙ୍କ ପରିବାର ସହିତ ଆମେ ସମସ୍ତେ, ମୁଁ ଏବଂ ଆପଣମାନେ ସମସ୍ତେ ଥିଲେ, ଅଛନ୍ତି ଏବଂ ରହିବା। ସେ ସ୍ମୃତିକୁ ମଧ୍ୟ ଜାବୁଡ଼ି ଧରିକି ରହିବା। ଆଉ ଅଧିକ କିଛି କହିପାରିବି ନାହିଁ। ଆଶା କରିବି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ଦେଶ ଏକଜୁଟ ହେଇକି ଲଢ଼ିବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।